ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ବ୍ରହ୍ମାଣ୍ଡ ଜାଣନ୍ତି କି ଆପଣ ବହୁତ ଚିନ୍ତାରେ ଅଛ। ଆପଣଙ୍କର ପରିସ୍ଥିତି ବର୍ତ୍ତମାନ ଅନୁକୂଳ ନାହିଁ, ତେଣୁ ଆପଣ ବାଧ୍ୟ ହୋଇଛ। ଆପଣଙ୍କର ସାହସ ଏବେ ଭାଙ୍ଗିଛ। ଆପଣଙ୍କର ବିଶ୍ୱାସ ଦୁର୍ବଳ ହେଉଛି। କିନ୍ତୁ ଏହା ମଧ୍ୟ ଜାଣିନିଅ, ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ପ୍ରାର୍ଥନା ବ୍ୟର୍ଥ ଯିବ ନାହିଁ। ଧୈର୍ଯ୍ୟ ରଖ, ସବୁ ଠିକ୍ ହୋଇଯିବ। ଆସୁଥିବା ସୋମବାର ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଏହି ଦିନ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନ ସଂଘର୍ଷରେ କଟିଛି ଏବଂ ଆପଣ କେତୋଟି କଠିନ ପରୀକ୍ଷା ମଧ୍ୟ ଦେଇଛନ୍ତି। ଆପଣ ସରଳତାର ସହିତ ସମସ୍ତ ସମସ୍ୟାକୁ ପାର କରିଛ। ଆପଣ କେବେ ବି ଅଭିଯୋଗ କରିନାହାନ୍ତି। ଏବେ ସମୟ ଆସିଛି, ଆପଣଙ୍କର ପରୀକ୍ଷା ଫଳ ପାଇବା ଦିନ ଆଉ ଦୂର ନାହିଁ। ଖୁସି, ସମୃଦ୍ଧି ଏବଂ ଉଚିତ ସୁଯୋଗ ଆପଣଙ୍କ ଦ୍ୱାରରେ ଆସି ପହଞ୍ଚିବ। ଆପଣ ଏହି ସୁଯୋଗର ଲାଭ ଉଠାନ୍ତୁ। ଆପଣ ନିଜ କର୍ମ କରୁଥାନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।